କାର୍ଯ୍ୟାଳୟ ବୋର୍ଡରେ ହିନ୍ଦୀ ସ୍ଥାନରେ ଇଂରାଜୀ ଲେଖା ଦେଖି ରାଗିଗଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବୁଧବାର ବାଙ୍କା ସଦର ଡାକ୍ତରଖାନା ଉଦ୍ଘାଟନ କାର୍ଯ୍ୟକ୍ରମରେ ନୀତିଶ ପହଞ୍ଚିଥିଲେ। ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ଆଖିରେ ପଡ଼ିଥିଲା ଇଂରାଜୀ ଲେଖାର ବୋର୍ଡ, ଆଉ ଯାହାକୁ ଦେଖି ରାଗିବା ସହ ତୁରନ୍ତ ଏହାକୁ ବଦଳାଇବା ପାଇଁ ସେଠାରେ ଉପସ୍ଥିତ ଥିବା ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ। ଏହି ସମୟରେ ନୀତିଶ କହିଥିଲେ, ସେ ଇଂରାଜୀରେ ଦସ୍ତଖତ କରିବାକୁ ପସନ୍ଦ କରନ୍ତିନି। ବାରମ୍ବାର କୁହାଯିବା ସତ୍ତ୍ୱେ କ'ଣ ପାଇଁ ସରକାରୀ କାର୍ଯ୍ୟାଳୟ ବୋର୍ଡରେ ଇଂରାଜୀ ଲେଖା ରହୁଛି ବୋଲି ସେ ପ୍ରଶ୍ନ କରିଥିଲେ। କାର୍ଯ୍ୟାଳୟ ବୋର୍ଡରେ ହିନ୍ଦୀ ସ୍ଥାନରେ ଇଂରାଜୀ ଲେଖା ଦେଖି ରାଗିଗଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବୁଧବାର ବାଙ୍କା ସଦର ଡାକ୍ତରଖାନା ଉଦ୍ଘାଟନ କାର୍ଯ୍ୟକ୍ରମରେ ନୀତିଶ ପହଞ୍ଚିଥିଲେ। ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ଆଖିରେ ପଡ଼ିଥିଲା ଇଂରାଜୀ ଲେଖାର ବୋର୍ଡ, ଆଉ ଯାହାକୁ ଦେଖି ରାଗିବା ସହ ତୁରନ୍ତ ଏହାକୁ ବଦଳାଇବା ପାଇଁ ସେଠାରେ ଉପସ୍ଥିତ ଥିବା ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ। ଏହି ସମୟରେ ନୀତିଶ କହିଥିଲେ, ସେ ଇଂରାଜୀରେ ଦସ୍ତଖତ କରିବାକୁ ପସନ୍ଦ କରନ୍ତିନି। ବାରମ୍ବାର କୁହାଯିବା ସତ୍ତ୍ୱେ କ'ଣ ପାଇଁ ସରକାରୀ କାର୍ଯ୍ୟାଳୟ ବୋର୍ଡରେ ଇଂରାଜୀ ଲେଖା ରହୁଛି ବୋଲି ସେ ପ୍ରଶ୍ନ କରିଥିଲେ। କାର୍ଯ୍ୟାଳୟ ବୋର୍ଡରେ ହିନ୍ଦୀ ସ୍ଥାନରେ ଇଂରାଜୀ ଲେଖା ଦେଖି ରାଗିଗଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବୁଧବାର ବାଙ୍କା ସଦର ଡାକ୍ତରଖାନା ଉଦ୍ଘାଟନ କାର୍ଯ୍ୟକ୍ରମରେ ନୀତିଶ ପହଞ୍ଚିଥିଲେ। ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ଆଖିରେ ପଡ଼ିଥିଲା ଇଂରାଜୀ ଲେଖାର ବୋର୍ଡ, ଆଉ ଯାହାକୁ ଦେଖି ରାଗିବା ସହ ତୁରନ୍ତ ଏହାକୁ ବଦଳାଇବା ପାଇଁ ସେଠାରେ ଉପସ୍ଥିତ ଥିବା ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ। ଏହି ସମୟରେ ନୀତିଶ କହିଥିଲେ, ସେ ଇଂରାଜୀରେ ଦସ୍ତଖତ କରିବାକୁ ପସନ୍ଦ କରନ୍ତିନି। ବାରମ୍ବାର କୁହାଯିବା ସତ୍ତ୍ୱେ କ'ଣ ପାଇଁ ସରକାରୀ କାର୍ଯ୍ୟାଳୟ ବୋର୍ଡରେ ଇଂରାଜୀ ଲେଖା ରହୁଛି ବୋଲି ସେ ପ୍ରଶ୍ନ କରିଥିଲେ।